ଦୀର୍ଘ 50 ଦିନ ବିତିଯିବ, ହେଲେ ଦୀପିକାଙ୍କୁ ମିଳିନି ନ୍ୟାୟ। ଧୈର୍ଯ୍ୟ ହରାଇ ସାରିଲେଣି ଦୀପିକା। ପୁଅକୁ ଛାଡ଼ି ଧାରଣା ଦେବା କେତେ ଯେ କଷ୍ଟ, ସେ ହିଁ ଜାଣିଛନ୍ତି। ସ୍ତ୍ରୀର ପରିଚୟ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇରେ ଦିନେଶର ସାଥ ମିଳୁନି। ପରିବାର ସିନା ତାଙ୍କୁ ଆପଣାଉନାହାନ୍ତି, ଦିନେଶ ତ ଥରେ ଭଲମନ୍ଦ ବୁଝିବା କଥା। ଗତ 19 ତାରିଖରେ ଯେଉଁ ନ୍ୟାୟ ଅପେକ୍ଷା କରିଥିଲେ ଦୀପିକା, ସେ ନ୍ୟାୟ ପୁଣି ଆସନ୍ତା 13କୁ ଘୁଞ୍ଚିଛି। ଶେଷରେ ଉପାୟ ନ ପାଇ ପୁଣି ଧାରଣାସ୍ଥଳକୁ ଫେରିଥିଲେ ଦୀପିକା। ତେବେ ଧାରଣାସ୍ଥଳକୁ ଫେରିବା ପରେ ଦୀପିକା କହିଛନ୍ତି, ଯଦି ମୋତେ କୌଣସି ପ୍ରକାରର ନ୍ୟାୟ ନ ମିଳିବ, ମୁଁ ଜାଣିବାକୁ ପାଇବି, ସେହିଦିନ ମୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିବି, ଯେଉଁ ଚିଠିରେ ମୁଁ ଇଚ୍ଛା ମୃତ୍ୟୁ ମାଗିବି। ନ୍ୟାୟ ପାଇଁ ଲାଗି ଲାଗି ନ୍ୟାୟ ପାଇପାରୁନି, ଶେଷରେ ନିଷ୍ପତ୍ତି ନେବାକୁ ଚାହୁଁଛି। ଦୀପିକା କହିଛନ୍ତି, ପଇସା ନୁହେଁ, ସ୍ତ୍ରୀର ଅଧିକାର ମୋତେ ଦରକାର। ସମାଧାନର ବାଟ ବାହାରିବ ବୋଲି ଭୁବନେଶ୍ୱର ଆସିଥିଲି, ହେଲେ ଦିନେଶଙ୍କ ପରିବାର ଆସିଲେନି କି ଦିନେଶ ଆସିଲେନି। ଏତେ ଦିନ ହେବ ଅନ୍ଧାର ରାତିରେ ଏକାକୀ ବାହାରେ ଶୋଇବା ମୋ ପାଇଁ ଠିକ୍ ନଥିଲେ ବି ମୁଁ ମୋ ପୁଅ ପାଇଁ ପଡ଼ି ରହିଛି। ନା ମୋତେ ସୁରକ୍ଷା ଦେଲେ ନା ନ୍ୟାୟ। ମୋତେ କହିଥିଲେ ପୋଲିସ ପ୍ରୋଟେକ୍ସନ୍ ଦେବେ, କିନ୍ତୁ ସେସବୁ ମିଳିବାକୁ ନାହିଁ। ସେଥିପାଇଁ ମୁଁ ଲିଖିତ ଆକାରରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବି। ଆମ ଦୁଇ ଜଣଙ୍କ ପାଇଁ ଆମ ପୁଅ କେତେ ଯେ ଶାସ୍ତି ପାଉଛି, ଦିନେଶ କ'ଣ ଜାଣିପାରୁନାହାନ୍ତି? ତାକୁ ଜ୍ୱର ବି ହେଉଛି, ମୁଁ ଯାଇପାରୁନି। ଦୀପିକା କହିଛନ୍ତି, 19ରେ କିଛି ମିଳିଲାନି, 13ରେ ମିଳିବ ବୋଲି ମୁଁ ଆଶା ରଖିଛି। ଯଦି ନ୍ୟାୟ ନ ମିଳିଲା, ତାହେଲେ ମୋ ଛୁଆ ସହିତ ମୋର ବି ଦେହ ତ୍ୟାଗ ପାଇଁ ରାଷ୍ଟ୍ରପତିଙ୍କୁ ଚିଠିରେ ଲେଖିବି। ଏଭଳି କହି ଭାଙ୍ଗି ପଡ଼ିଛନ୍ତି ଦୀପିକା। କାରଣ ଖରା ବର୍ଷା ଯାଇ ଶୀତ ଆସିଲାଣି, ହେଲେ ଦୀପିକାଙ୍କ ନିକଟକୁ ଥରେ ବି ପ୍ରଶାସନ ଆସିଲେ ନାହିଁ। ଯିଏ ଭଲ ପାଇଥିଲା ସେ ବି ଲୁଚିକି ରହିଛନ୍ତି। ଘର ପରିବାର ବି କିଛି ଦିନ ପରେ ଘରେ ତାଲା ପକାଇ ଚାଲି ଯାଇଛନ୍ତି। ଆଉ ପରିବାର ଗଲା ପରେ ଦିନେଶଙ୍କ ବିବାହ ହୋଇଯାଇଥିବା ନେଇ ଚାରିଆଡ଼େ ଆଲୋଚନା ବି ହୋଇଥିଲା। ଏହାପରେ ଦୀପିକା ଏହାର ତଦନ୍ତ କରିବା ପାଇଁ ବ୍ରହ୍ମପୁର ଆଇଆଇସିଙ୍କୁ ଜଣାଇଥିଲେ। ତଥାପି କିଛି ପୋଲିସ ପକ୍ଷରୁ ତାଙ୍କୁ ନ୍ୟାୟ ମିଳିନଥିବା ସେ ଅଭିଯୋଗ କରିଥିଲେ। ଦିନେଶଙ୍କ ବାପା ବି ଆସି କହିଦେଇ ଯାଇଥିଲେ ଦିନେଶଙ୍କର ବିବାହ ହୋଇଯାଇଛି, ଯାହାକୁ ନେଇ ଦୀପିକା ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଆସନ୍ତା 13 ତାରିଖରେ କ'ଣ ଆସିବ ରାୟ, ଦିନେଶ ମହିଳା କମିଶନ ନିକଟକୁ ଆସିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଏହାପରେ ଦୀପିକା ଯାଇ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ, ତାକୁ ଦେଖିବାକୁ ବାକି ରହିଲା। Bureau report, Reporters Today.